ୟୁପିଆଇ ପେମେଣ୍ଟକୁ ନେଇକି ଆସିଲା ବଡ଼ ଖବର। ଜାନୁଆରୀ 1ରୁ କରିପାରିବେନି ବ୍ୟବହାର। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ୟୁପିଆଇକୁ ନେଇକି ଜାଣିବା ପାଇଁ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। National Payment Corporation of India ବା NPCI ପକ୍ଷରୁ ୟୁପିଆଇକୁ ନେଇ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। ୟୁପିଆଇ ପରିଚାଳନା କରୁଥିବା ସଂସ୍ଥା NPCI PhonePe ଓ ଗୁଗଲ ପେ ପରି ଥାର୍ଡ଼ ପାର୍ଟି ଆପ୍ସ ଓ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି କି ଏପରି ୟୁପିଆଇ ଆଇଡି ଗୁଡ଼ିକୁ ବନ୍ଦ କରିଦିଅନ୍ତୁ, ଯେଉଁଥିରେ ଏକ ବର୍ଷ ହେବ କୌଣସି କାରବାର ହୋଇନାହିଁ। ଏପରି କରିବା ପୂର୍ବରୁ ପ୍ରଥମେ ୟୁଜର୍ସଙ୍କ ଇମେଲ୍ କିମ୍ବା ମେସେଜ ଜରିଆରେ ନୋଟିସ୍ ପଠାଇବାକୁ କୁହାଯାଇଛି। ୟୁପିଆଇ ଏଥିପାଇଁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛି। ଏନ୍ପିସିଆଇର ଏପରି ପଦକ୍ଷେପ ଦ୍ୱାରା ୟୁପିଆଇ କାରବାର ଆହୁରି ସୁରକ୍ଷିତ ରହିବ। ଏହା ବ୍ୟତୀତ ବହୁ ଅପରାଧିକ କାରବାର ବି ବନ୍ଦ ହୋଇଯିବ। ନିର୍ଦ୍ଦେଶ ପରେ ସମସ୍ତ ଆପ୍ସ ଓ ବ୍ୟାଙ୍କ ନିଷ୍କ୍ରିୟ ଗ୍ରାହକଙ୍କ ୟୁପିଆଇ ଆଇଡି ଓ ତା ସହିତ ଜଡ଼ିତ ମୋବାଇଲ ନମ୍ବରକୁ ପରୀକ୍ଷଣ କରିବେ। ଏକ ବର୍ଷ ଭିତରେ କୌଣସି ପ୍ରକାର କ୍ରେଡିଟ୍ କିମ୍ବା ଡେବିଟ୍ ହୋଇନଥିଲେ ସେହି ୟୁପିଆଇ ଆଇଡିକୁ ବନ୍ଦ କରିଦିଆଯିବ। ଯେମିତି ଆପଣ ଜାଣିଲେ, ଯଦି ଆପଣଙ୍କର ୟୁପିଆଇ ଆଇଡିରେ ଗୋଟେ ବର୍ଷ ହେବ କୌଣସି ଟ୍ରାଞ୍ଜାକ୍ସନ୍ ହୋଇନାହିଁ, ତେବେ 31 ଡିସେମ୍ବର ପରେ ସେହି ୟୁପିଆଇ ଆଇଡି ବ୍ଲକ୍ ହୋଇଯିବ। ଇଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଦିନଟି ଭଲ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।